ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସାର୍ଙ୍କୁ। ଆଉ ସେ ତ ବହୁତ ହୃଦୟବାନ ବ୍ୟକ୍ତି, ବୋଧେ ଶୁଣିପାରି ଜାଣିପାରିନାହାନ୍ତି କି କ'ଣ ମୁଁ ଜାଣିନି। ଆମ ସଂସ୍କୃତି ପାଇଁ ବହୁତ କିଛି କରନ୍ତି ସେ, ମୁଁ ଜାଣିବାରେ।
ଗୋଟିଏ ଭାଇର ଦୁଃଖ ରାଜ୍ୟ ସରକାର ବା କେମିତି ଜାଣିବେ? ହୁଏତ ଏ ଭାଇର ଦୁଃଖ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିନି। ରାଜ୍ୟ ସରକାର ନବୀନ ପଟ୍ଟନାୟକ ତ ଭାରି ଭଲ ଲୋକ, ସେ ତ ଭାରି ଉଦାର ଲୋକ, ସେ ତ ଆମ ରାଜ୍ୟର ନମ୍ବର 1 ମୁଖ୍ୟମନ୍ତ୍ରୀ। ବୋଧହୁଏ ମୋ ଭାଇର ଦୁଃଖ ଶୁଣିପାରି ନାହାନ୍ତି, କିନ୍ତୁ ଶୁଣିଲେ ମୋ ଭାଇକୁ ନିହାତି ସାହାଯ୍ୟ କରିବେ। ଏହା କହିଛନ୍ତି ପିଣ୍ଟୁ ନନ୍ଦଙ୍କ ଭାଇ ଅଭିରାମ ନନ୍ଦ। ତେବେ ଚାଲନ୍ତୁ ଜାଣିବା, ପୁରା ଭିଡ଼ିଓ ଦେଖିବା କ'ଣ କହିଛନ୍ତି ସମ୍ପୂର୍ଣ୍ଣ ସୂଚନା।
ହଁ, ଏବେ ଦିଲ୍ଲୀ ଯାଉଛି, ଟ୍ରିଟମେଣ୍ଟ ପାଇଁ ଯାଉଛି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାବାସୀଙ୍କୁ ଆଉ ଆମର ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସାର୍ଙ୍କୁ। ଆଉ ସେ ତ ବହୁତ ହୃଦୟବାନ ବ୍ୟକ୍ତି, ବୋଧେ ଶୁଣିପାରି ଜାଣିପାରିନାହାନ୍ତି କି କ'ଣ ମୁଁ ଜାଣିନି। ଆମ ସଂସ୍କୃତି ପାଇଁ ବହୁତ କିଛି କରନ୍ତି ସେ, ମୁଁ ଜାଣିବାରେ। ଆଉ ଟିକେ ଆଗେଇ ଆସିଲେ ସମସ୍ତେ ଗୋଟେ ଏତେ ବଡ଼ କଳାକାର ବଞ୍ଚି ଯାଆନ୍ତା। ତାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ସେ ମୋ ଭାଇକି ବଞ୍ଚେଇ ଦିଅନ୍ତୁ, ଗୋଟେ ବଡ଼ ଭଲ କଳାକାରକୁ ବଞ୍ଚେଇ ଦିଅନ୍ତୁ।
ବିଭାଗ ତରଫରୁ କିଛି ସାହାଯ୍ୟ ସହଯୋଗ?
ମୁଁ ସେତିକି ଆଶା କରୁଛି, ଓଡ଼ିଶା ସରକାର ଚାହିଁଲେ ସବୁକିଛି ହେଇପାରିବ, ଆଉ ସମସ୍ତଙ୍କ ସହଯୋଗ ଚାହିଁଲେ ସବୁକିଛି ହେଇପାରିବ। ଦିଲ୍ଲୀରେ ହେବ, ଦିଲ୍ଲୀରେ ଟ୍ରିଟମେଣ୍ଟ। ଧନ୍ୟବାଦ।
ନିବେଦନ କରିଥିଲେ, ଏପର୍ଯ୍ୟନ୍ତ କେତେ ଫଣ୍ଡ ଆରାଇ?
ଆମେ ନିବେଦନ କରିନୁ ଆଜ୍ଞା, ଫିଲ୍ମ ଆସୋସିଏସନ୍ ବାଲେ କରିବେ ବୋଲି କହିଥିଲେ, ଆଉ ସେ ବୋଧେ ମୁଁ କରିଛନ୍ତି ମୁଁ ଜାଣିନି। ଆଉ ମୁଁ ତ ଭାଇ ପାଇଁ ମୁଁ ଟିକେ ସବୁବେଳେ ସବୁ କଥା ମୁଁ କିଛି ବୁଝୁଛି, ତେଣୁକରି ମୁଁ ଯାଇପାରିନି ସାର୍ଙ୍କ ପାଖକୁ। ସାର୍ ତ ଖବର ପାଇଥିବେ ବୋଧେ, ମୁଁ ଯେତିକି ଦୂର ବିଶ୍ୱାସ। ଆଉ ନିଶ୍ଚିତ କିଛି କରିବେ ବୋଲି ମୋର ଆଶା ବିଶ୍ୱାସ। Thank you, thank you so much.